ମାଟି ତଳୁ ଉଦ୍ଧାର ନିଖୋଜ ଥିବା ବୃଦ୍ଧଙ୍କ ଶବ ଜମି ବିବାଦ ପାଇଁ ହତ୍ୟାକାଣ୍ଡ ହୋଇଥିବା ନେଇ ସୂଚନା ଦେଲେ କଣ୍ଟାବାଞ୍ଜି ଏସ୍ଡିପିଓ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ। କଣ୍ଟାବାଞ୍ଜି ଥାନା ରଜାମରା ଗାଁର ଜଣେ ବୃଦ୍ଧଙ୍କ ଶବ ମାଟି ତଳୁ ଉଦ୍ଧାର କରିଥିଲା ପୋଲିସ। ମୃତକ ଜଣକ ହେଲେ ରଜାମରା ଗାଁର ଭୁବନ ରଣା। ପୋଲିସ ଶବ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରିଥିଲା। ଏଥିରେ ସମ୍ପୃକ୍ତ ଥିବା ହତ୍ୟାକାରୀ ପରମେଶ୍ୱର ମହାକୁଡ଼ଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଡିପିଓ। ଗତ 21 ଫେବୃଆରୀ ଅପରାହ୍ନ 3ଟା ସମୟରୁ ଧୁବଳ ରଣା ଘରୁ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଥିଲା। ତେବେ ଏହାକୁ ନେଇ ପରିବାର ପକ୍ଷରୁ ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇ କଣ୍ଟାବାଞ୍ଜି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ କିଛି ଦିନ ଗଲା ପରେ ପରିବାରବର୍ଗ ଧୁବଳଙ୍କ କାଠକଟା ଟାଙ୍ଗିଆ ଓ ବ୍ୟବହାର କରୁଥିବା ଚପଲ ଏକ ସ୍ଥାନରୁ ଦେଖିବାକୁ ପାଇଥିଲେ। ଏହାପରେ ପୁଣି ପରିବାରବର୍ଗ ଏହା ଏକ ହତ୍ୟା ହୋଇଛି ବୋଲି ଆଉ ଏକ ମାମଲା ରୁଜୁ କରାଇଥିଲେ। ପୁଲିସ ଏହାକୁ ଗୁରୁତ୍ୱ ଦେଇ ତିନିଟି ଟିମ୍ ତିଆରି କରି ଏହାକୁ ତଦନ୍ତ କରିଥିଲା। ଏହାପରେ ପୁଲିସ ଓ ସାଇଣ୍ଟିଫିକ ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲେ। ପରେ ପରମେଶ୍ୱର ମଧ୍ୟ ଏହି ଘଟଣାରେ ସମ୍ପୃକ୍ତି ଥିବା କହିଥିଲା ଓ ହତ୍ୟା ମୁଁ ନିଜେ କରି ମାଟି ତଳେ ପୋତି ଦେଇଛି ବୋଲି କହିଥିଲା।
ଗତ 21/2/24ରେ ଆମର ଧୁବଳ ରଣା, ଯିଏ ଆମର ରଜାମରାର, ସେ ତାର ମିସିଂ ହେଇଥିଲେ। ତେଣୁ ତାଙ୍କର ପୁଅର ରିପୋର୍ଟ ଅନୁସାରେ ଆମର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ଆଉ ସେ ତ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଆମର ତିନିଟା ଟିମ୍ ବି ଫର୍ମେସନ୍ ହେଇଥିଲା। ସେଥିରେ ଏଇ କେସ୍ରେ ଆମେ ମାନେ କେସ୍କୁ ଡିଟେକ୍ସନ୍ ହେବା ପାଇଁ ଆମେ ଏଥିରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଲା, ଆମର ଡଗ୍ ସ୍କ୍ୱାଡ଼ ବି ୟୁଟିଲାଇଜ୍ ହେଇଥିଲା। ଆଉ ଶେଷରେ ସେମାନେ ତାଙ୍କର ଯେଉଁ ଯାହା ଉପରେ ଜମି ଡିସ୍ପ୍ୟୁଟ୍ ଅଛି, ତାଙ୍କ ଉପରେ ସେମାନେ ଫୋକସ୍, ତା ଉପରେ ସନ୍ଦେହ ହେଉଛି କହିବ, ତାପରେ ଆମେ ଫୋକସ୍ ହେଇ ତଦନ୍ତ ଚଲେଇଲୁ। ତଦନ୍ତ ପରେ ତାଙ୍କୁ ଯେତେବେଳେ ପଚରା ହେଲା, ସେ ନିଜେ ଆଡ଼ମିଟ୍ କଲା ଯେ ଯେହେତୁ ମୁଁ ସେ ଯେଉଁ ଆମର ସେ ଡିସ୍ପ୍ୟୁଟ୍ ଅଛି, ମୁଁ ସେ ଜାଗାକୁ ଯାଇଥିଲା ବେଳେ ହଠାତ୍ ସେ ଆର୍ଗୁମେଣ୍ଟ ଆମର ସହିତ ହେଲା, ହଠାତ୍ ସଡନ୍ ହେଇକି ତାରକୁ ମୁଣ୍ଡଟାକୁ ଷ୍ଟୋନିଆରେ ବାଡ଼େଇକି ତାକୁ ମାରିଦେଇଛି। ଡେଡ଼୍ ବଡ଼ିଟାକୁ ନେଇକରି ସିଫ୍ଟ କରିକିରି ସେଇ ଗାଁରୁ 4 କିଲୋମିଟର ଦୂରରେ ପୋତି ଦେଇଛି ବୋଲି ସେ ସ୍ୱୀକାର କରୁଛି। ଆଉ ସେଇଟା ଯେହେତୁ ସେଇଟା ପୋତି ଦେଇଥିଲା, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ତାଙ୍କର ରିଲେଟିଭ୍ ସମ୍ମୁଖରେ ସେଟା ଆମର ସେଟା ଡିସଇଣ୍ଟର କରାହେଇକିରି ଆମର ଇନକ୍ୱେଷ୍ଟ କରାହେଇଛି। ଆଉ ଏଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଛି ଏଥିରେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।